କାହାର? କଂଗ୍ରେସ ନା ବିଜେପି? ସଚିନ ପାଇଲଟକୁ ନେଇ ଏବେ ସରଗରମ ହେଇଯାଇଛି ରାଜସ୍ଥାନ ରାଜନୀତି। କଂଗ୍ରେସରେ ଥାଇ ବି ସେ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ବିରୁଦ୍ଧରେ ପାଇଲଟଙ୍କ ଅଭିଯାନ ଏବେ କଂଗ୍ରେସକୁ ଅକଳରେ ପକାଇ ଦେଇଛି। ସେପଟେ ଗେହଲଟ କିନ୍ତୁ ପୁଣି କ୍ଷମତା ସାଉଣ୍ଟିବା ପାଇଁ ଅଙ୍କକଷା ଆରମ୍ଭ କରିଦେଇଛନ୍ତି। ଏସବୁ ରାଜନୀତିକ ଚର୍ଚ୍ଚା ଭିତରେ ପାଇଲଟଙ୍କ ଭୂମିକା ଏଯାଏଁ ସ୍ପଷ୍ଟ ହୋଇନାହିଁ। ପାଇଲଟଙ୍କ ଆନ୍ଦୋଳନ କଂଗ୍ରେସ ନା ବିଜେପି କାହାକୁ ଫାଇଦା ଦେବ, ତାହା ବି ଜଣାପଡ଼ୁନାହିଁ। ଦୂରରୁ ଅନୁଶୀଳନ କଲେ ପାଇଲଟ ଏବେ ଗେହଲଟଙ୍କ ପାଇଁ ଅକଳିଆ ପରିସ୍ଥିତି ସୃଷ୍ଟି କରିଛନ୍ତି। ଅର୍ଥାତ୍ ପାଇଲଟଙ୍କ ଆନ୍ଦୋଳନ କଂଗ୍ରେସ ପାଇଁ କ୍ଷତିକାରକ ହେବ। ଆଗାମୀ ବିଧାନସଭା ନିର୍ବାଚନରେ ପାଇଲଟଙ୍କ ବିଦ୍ରୋହ ପାଇଁ ବିଜେପି କ୍ଷମତାକୁ ଫେରିବାର ସମ୍ଭାବନା ରହିଛି। ତେବେ ସୂକ୍ଷ୍ମ ଦୃଷ୍ଟିରେ ଦେଖିଲେ ଏଥିରୁ ଭିନ୍ନ ସମୀକରଣ ସୃଷ୍ଟି ହେବ ବୋଲି ଅନୁମାନ କରାଯାଇପାରେ। କାହିଁକିନା ପାଇଲଟ ଏବେ ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେଙ୍କ ବିରୁଦ୍ଧରେ ହିଁ ଆନ୍ଦୋଳନ କରୁଛନ୍ତି। ବସୁନ୍ଧରାଙ୍କ ଦୁର୍ନୀତି ବିରୋଧରେ ଗେହଲଟ କାହିଁକି ଚୁପ୍ ବୋଲି ସେ ପ୍ରଶ୍ନ କରୁଛନ୍ତି। ପାଇଲଟଙ୍କ ଏଭଳି ଅଭିଯୋଗ କଂଗ୍ରେସ ଅପେକ୍ଷା ବିଜେପିକୁ ବି ଅଡୁଆରେ ପକାଇ ଦେଇଛି। ଯଦି ପାଇଲଟ ଓ ଗେହଲଟଙ୍କ ମଧ୍ୟରେ କଂଗ୍ରେସ ବୁଝାମଣା ନ କରେ, ତେବେ ପାଇଲଟ କଂଗ୍ରେସ ଛାଡ଼ିବା ନିଶ୍ଚିନ୍ତ। କିନ୍ତୁ ସେ ବାରବାର ବସୁନ୍ଧରାଙ୍କୁ ଟାର୍ଗେଟ କରୁଥିବାରୁ ବିଜେପିରେ ମିଶିବାର ସମ୍ଭାବନା ବି କମ୍ ରହିଛି। ଅତୀତରେ ବି ବସୁନ୍ଧରାଙ୍କ ପାଇଁ ସେ ବିଜେପିରେ ଯୋଗ ଦେଇପାରିନଥିଲେ। ଯଦି ଏଭଳି ହୁଏ, ତେବେ ନୂଆ ଦଳ ଗଠନ ହିଁ ପାଇଲଟଙ୍କ ପାଇଁ ଏକମାତ୍ର ବିକଳ୍ପ। ରାଜନୈତିକ ସମୀକ୍ଷକମାନେ ଏ ସମ୍ପର୍କରେ ବି ଅନୁଶୀଳନ କରୁଛନ୍ତି। ସେମାନଙ୍କ କହିବା କଥା ହେଉଛି, ପାଇଲଟ ନୂଆ ଦଳ ଗଢ଼ିଲେ ନିଶ୍ଚିତ ଭାବେ କଂଗ୍ରେସ ଭୋଟ ପ୍ରଭାବିତ ହେବ। ତେବେ ସରକାରୀ ବିରୋଧୀ ଭୋଟ ବିଜେପିକୁ ନ ଯାଇ ପାଇଲଟଙ୍କ ଦଳକୁ ଯିବାର ବି ସମ୍ଭାବନା ରହିଛି। ସେହିପରି ଅସନ୍ତୁଷ୍ଟ ବିଜେପି ନେତାମାନେ ବି ପାଇଲଟଙ୍କୁ ସହଯୋଗ କରିପାରନ୍ତି। ଏସବୁ କ୍ଷେତ୍ରରେ ବିଜେପି ମଧ୍ୟ କଂଗ୍ରେସ ଭଳି ଘାଟାରେ ପଡ଼ିବ। ରାଜସ୍ଥାନରେ ଯଦି ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହୁଏ, ତେବେ ରାଜନୈତିକ ଭିନ୍ନ ସମୀକରଣ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାକୁ ନେଇ କଂଗ୍ରେସ ଭଳି ବିଜେପି ମଧ୍ୟ ଟେନସନରେ ରହିଛି। ଅପରପକ୍ଷରେ ପାଇଲଟକୁ ବାଦ୍ ଦେଇ ରାଜସ୍ଥାନରେ ଦଳୀୟ ସଂଗଠନକୁ ଆଗେଇ ନେଉଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ପ୍ରତି ମାସରେ ସେ ବିଧାୟକମାନଙ୍କର ସର୍ଭେ କରିବେ ବୋଲି କହିଛନ୍ତି। ବିଧାୟକମାନଙ୍କୁ ସେମାନଙ୍କ ସ୍ଥିତି ସମ୍ପର୍କରେ ସର୍ଭେ ରିପୋର୍ଟ ଧରାଇ ଦିଆଯିବ। ସେହି ଅନୁସାରେ ବିଧାୟକମାନେ ନିର୍ବାଚନ ପାଇଁ ପ୍ରସ୍ତୁତ ରହିବେ। ଚଳିତ ବର୍ଷ ଶେଷ ବେଳକୁ ରାଜସ୍ଥାନରେ ହେବ ବିଧାନସଭା ନିର୍ବାଚନ। ପ୍ରତିଥର ସେଠାରେ ସରକାର ବଦଳିଥାଏ। ତେଣୁ କଂଗ୍ରେସ କମ୍ବ୍ୟାକ୍ କରିବ ନା ବିଜେପି ସରକାରକୁ ଫେରିବ, ତାହା ଉପରେ ଏବେ ନଜର।